ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁକୁ ନେଇ ସାଂଘାତିକ କାଣ୍ଡ। ହାତୀକୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିବା ଖବର ସତ ବୋଲି କହିଛନ୍ତି ବାଲିଗୁଡ଼ା ଡିଏଫ୍ଓ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବେଲଘର ବନାଞ୍ଚଳରୁ ହାତୀ ମୃତ୍ୟୁକୁ ନେଇ ଆସିଛି ସାଂଘାତିକ ତଥ୍ୟ। ହାତୀ ମୃତ୍ୟୁ ଘଟଣାକୁ ଲୁଚାଇବା ପାଇଁ ବନ କର୍ମଚାରୀ ମୃତ ହାତୀକୁ ଖଣ୍ଡ ଖଣ୍ଡ କାଟି ଅନ୍ୟ ସ୍ଥାନରେ ପୋତି ଦେଇଛନ୍ତି। ଏନେଇ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତ ଓଟିଭି ଆଗରେ ସତ ବୋଲି ମାନିଛନ୍ତି। ଝିରିପାଣି ଅଞ୍ଚଳରେ ଘଟିଛି ଏ ଘଟଣା। ବନ୍ୟପ୍ରାଣୀ ସୁରକ୍ଷାରେ ନିୟୋଜିତ ଥିବା ଫରେଷ୍ଟର, ରେଞ୍ଜର ଓ ହୋମଗାର୍ଡ ଏଥିରେ ସାମିଲ ଥିବା ଜଣାପଡ଼ିଛି। ଗତ 5 ତାରିଖରେ ହାତୀର ମୃତ୍ୟୁ ପରେ ଘଟଣାକୁ ଚପାଇବା ପାଇଁ ବେଲଘର ବନ କର୍ମଚାରୀ ପ୍ରୟାସ କରି ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଏ ଘଟଣା ପଦାକୁ ଆସିବା ପରେ ପ୍ରଥମେ ବେଲଘର ବନାଞ୍ଚଳ କର୍ମଚାରୀ ମିଛ ବୋଲି ସଫେଇ ଦେଇଥିଲେ। କିନ୍ତୁ ବାଲିଗୁଡ଼ା ଡିଏଫ୍ଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ଘଟଣା ସତ ବୋଲି ଜାଣିବାକୁ ପାଇଥିଲେ। ଏ ଘଟଣାର ଅଧିକ ସତ୍ୟତା ଜାଣିବାକୁ ତଦନ୍ତ ଜାରି ରହିଛି ବୋଲି ଡିଏଫ୍ଓ କହିଛନ୍ତି।
ଏବେ ବେଲଘର ଅଞ୍ଚଳରେ ଯେଉଁ ହାତୀ ମରିବା କଥା, ଏଇଟା ସତ। ଘଟଣା ଟିକେ ପୁରୁଣା ହେଇଗଲାଣି, ତ ଡେରି ଜଣାପଡ଼ିଲା। ମୁଁ ଧନ୍ୟବାଦ ଦେବି ମିଡ଼ିଆକୁ, ସେମାନେ କଥାଟା ଆଣିଲେ। ମୁଁ ତ ତାପରେ ଗୋଟେ ଇନକ୍ୱାରି କରୁଛି, ଡିଟେଲ୍ସ ଆପଣ ଜଣେଇବୁ ଆମେ। ଇନକ୍ୱାରି ସମୟରେ ଏତେ କଥାଟା ଟିକେ ଠିକ୍ ହେବନି କହିବାଟା। ତ ଘଟଣା କିନ୍ତୁ ଘଟିଛି, ପୋତିଛନ୍ତି, ଏଇଟା ସତ। ବାକିଟା ଟିକେ ମୁଁ କନକ୍ଲୁସିଭଲି କହିବି।
ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଅଜିତ, ଏ କୌଣସି ଛୋଟ ପ୍ରାଣୀ ନୁହଁ, ହାତୀ ଭଳି ଏକ ବିଶାଳ ପ୍ରାଣୀକୁ ଖଣ୍ଡ ଖଣ୍ଡ କରି ପୋତିଦେଲେ, କିନ୍ତୁ କାହିଁକି, କଣ ଲୁଚେଇବାର ଚେଷ୍ଟା କରାଯାଉଥିଲା, କୋଉମାନେ ଏଥିରେ ସମ୍ପୃକ୍ତ?
ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଘଟଣା ଏବେ ପଦାକୁ ଆସିଛି, ଯାହାକି ଯେଉଁମାନଙ୍କ ଉପରେ ଦାୟିତ୍ୱ ରହିଥାଏ ଯେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ, ସେମାନେ ଏଇଭଳି ଏକ କାଣ୍ଡ ଯୋଉ ଭିଆଇଛନ୍ତି, ତାହା ବର୍ତ୍ତମାନ ଯିଏ ମଧ୍ୟ ଶୁଣୁଛନ୍ତି ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଘଟଣାଟି ଗତ 5 ତାରିଖର ବୋଲି କୁହାଯାଉଛି, କିନ୍ତୁ ଯେତେବେଳେ ଏ ଘଟଣା ହାତୀଟି ମୃତ୍ୟୁ ହେଇଯିବା ପରେ ସେଇ ଘଟଣାଟିକୁ ଚପେଇ ଦେବା ପାଇଁ ସେଠିକାର ଯୋଉ ବେଲଘର ବନାଞ୍ଚଳରେ ଯୋଉମାନେ ରହିଛନ୍ତି କର୍ମଚାରୀ, ରେଞ୍ଜର, ଫରେଷ୍ଟର, ଯୋଉମାନେ ହୋମଗାର୍ଡ ରହିଛନ୍ତି, ସେମାନେ ଏ ଘଟଣା ପ୍ରଥମେ ବିଭାଗକୁ ଜଣେଇବାର ଦାୟିତ୍ୱ ଥିଲା, କିନ୍ତୁ ସେମାନେ ସେ ଦାୟିତ୍ୱକୁ ନିର୍ବାହ ନ କରି ସେମାନେ ସେ ହାତୀର ମୃତ୍ୟୁକୁ କିଭଳି ଭାବରେ ଲୁଚା ଯାଇପାରିବ ଏବଂ ସେଇ କଥା କରିଥିଲେ। ଆଉ ସବୁଠାରୁ ବଡ କଥା ହେଲା ଯେ ସେମାନେ ଏତେ ହିଂସ୍ର ପାଲଟି ଯାଇଛନ୍ତି, ଯୋଉ ସାମ୍ନାକୁ ଆସୁଛି, ଯାହାକି ଡିଏଫଓ ଘନଶ୍ୟାମ ମହନ୍ତ ସେ ଏ ଘଟଣାକୁ ସତ ବୋଲି ମାନିଛନ୍ତି ଗଣମାଧ୍ୟମ ଆଗରେ, ଏବଂ ତାକୁ ଲୁଚେଇବା ପାଇଁ ମୃତ ହାତୀକୁ ଖଣ୍ଡ ଖଣ୍ଡ କରି କାଟିଦେଇ ଗୋଟିଏ ସ୍ଥାନରେ ତାର ମୃତଦେହକୁ କଟାଯାଇଛି ଏବଂ ଆଉ ଗୋଟିଏ ପଞ୍ଚାୟତରେ, ମାନେ ଗୋଟିଏ ପଞ୍ଚାୟତରେ ତାର ମୃତ୍ୟୁ ଘଟିଛି, କିନ୍ତୁ ତାର ମୃତଦେହକୁ ଅନ୍ୟ ଏକ ପଞ୍ଚାୟତରେ ତାକୁ ଲୁଚେଇବାର ପ୍ରୟାସ କରାଯାଇଛି। ଏ କଥା ଯେତେବେଳେ 2-3 ଦିନ ଯିବା ପରେ
କିନ୍ତୁ ଅଜିତ, କାହିଁକି ହାତୀର ମୃତ୍ୟୁ ହେଲା କେମିତି?
ଦେଖନ୍ତୁ, ବର୍ତ୍ତମାନ ଡିଏଫଓ ଯାହା ସୂଚନା ଦଉଛନ୍ତି ଯେ ହାତୀ ମୃତ୍ୟୁ ହୋଇଥିବା ସତ ଏବଂ ଏହା ପଛରେ ଯାହା ସବୁ କାଣ୍ଡ କାରନାମା ହୋଇଛି ତାହା ମଧ୍ୟ ସତ, ସେ ମାନିଛନ୍ତି। କିନ୍ତୁ କାହିଁ ହାତୀର ମୃତ୍ୟୁ କେମିତି କିଭଳି ହେଲା, କାହିଁକି ହେଲା, ତାହା ରହସ୍ୟଜନକ ଭାବରେ ରହିଛି। ତା ସହିତ ଯେଉଁ
ଏଇଠି ତ ସନ୍ଦେହ ବଢୁଛି ଅଜିତ, ଯଦି ହାତୀର ସ୍ୱାଭାବିକ ମୃତ୍ୟୁ ହୋଇଛି ତାହେଲେ କଣ ଲୁଚେଇବାକୁ ପ୍ରୟାସ ହଉଥିଲା, ଏବଂ ଯଦି ଲୁଚେଇବାକୁ ପ୍ରୟାସ ହୋଇଛି ଏଇଠି ସନ୍ଦେହ ବଢୁଛି, ସେମିତି କିଛି ଥିଲା କି? ହାତୀ ମୃତ୍ୟୁର କିଛି ରହସ୍ୟ ଅଛି କି ଯୋଉଥିରେ ହୁଏତ ଏମାନେ ସମ୍ପୃକ୍ତ, ଯୋଉଥିପାଇଁ ଲୁଚେଇବାକୁ ପ୍ରୟାସ କରିଛନ୍ତି?
ଦେଖନ୍ତୁ, କାହିଁକିନା ଏଇ ଯୋଉ ହାତୀ ମୃତ୍ୟୁ ଘଟଣା ବର୍ତ୍ତମାନ ପଦାକୁ ଆସିବା ପରେ ଗତ ଡିସେମ୍ବର ମାସରେ ମଧ୍ୟ ଗୋଟିଏ ହାତୀର ମୃତ୍ୟୁ ଘଟିଥିଲା ଏବଂ ସେଇ ହାତୀର ମୃତ୍ୟୁ ଘଟିବା ପରେ ବିଭାଗ ତରଫରୁ ଯାହା ଆଇନ ଅନୁଯାୟୀ ତାର ପୋଷ୍ଟମର୍ଟମ ହେଇଥିଲା, ବରିଷ୍ଠ ବନ ବିଭାଗର ଅଧିକାରୀ ପହଞ୍ଚିଥିଲେ, ସେଇ ସମୟରେ ଠିକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଯୋଉ ଘଟଣା ସାମ୍ନାକୁ ଆସିଛି, ବନ ବିଭାଗ କର୍ମଚାରୀ ମାନେ କାହିଁକି ଲୁଚେଇଲେ ତାହା ତଦନ୍ତ ସାପେକ୍ଷ ଆଉ ରହସ୍ୟ ମଧ୍ୟ ସୃଷ୍ଟି ହେଉଛି। ଏବଂ ଆମେ ଯାହା ଅନୁମାନ କରୁଛୁ, ଯାହା ସାଧାରଣରେ ଲୋକେ ଆଲୋଚନା କରୁଛନ୍ତି, ଇଏ ଦନ୍ତା ହାତୀ ନଥିଲା ତ, ମାନେ କୌଣସି ତସ୍କରୀ କାମ କରାଯାଇନି ତ, ତାକୁ ମାରିଦେବାର ଏଇ ଯୋଉ ପ୍ରୟାସ ହେଇଥିଲା ତାକୁ ଲୁଚେଇବା ପାଇଁ ବନ କର୍ମଚାରୀ।
ଡିଏଫଓ ଯେତେବେଳେ ସତ ବାବଦରେ ଅବଗତ ହେଲେଣି ପ୍ରାଥମିକ ତଦନ୍ତରୁ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କଣ ଅଜିତ?
ଦେଖନ୍ତୁ, ଏଇ ପ୍ରଶ୍ନ ଆମେ ପଚାରିଥିଲୁ, ଡିଏଫଓଙ୍କ କହିବା କଥା ହେଲା ଯେ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ସତ ବୋଲି ମାନିଛନ୍ତି, ୟାର ପରିଧି କେତେ ଦୂର ରହିଛି, କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି, କାହିଁକି ଏଭଳି କାଣ୍ଡ ଭିଆଇଲେ, ସେ ନେଇ ତଦନ୍ତ କରୁଛନ୍ତି। ଏବଂ ସେ କହିଛନ୍ତି ଯେ ଏହାର ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ସେ ଗଣମାଧ୍ୟମକୁ ସୂଚନା ଦେବେ କହିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେତେବେଳେ ଲୋପ ପାଇଯାଉଥିବା ଏଭଳି ଏକ ବନ୍ୟପ୍ରାଣୀକୁ ସୁରକ୍ଷା ଦେଉଥିବା ବନ କର୍ମଚାରୀ ମାନେ କିଭଳି ଭାବରେ ତାର ମୃତଦେହକୁ କାଟି ପିସ୍ ପିସ୍ କରି ଅନ୍ୟ ଜାଗାରେ
ଏବଂ ଏଠି ତ ଘଟଣା ଦୁଇ ପାଦ ଆଗକୁ ବଢି ଯାଇଛି ଅଜିତ। ଆମେ କହିପାରିବା ଯେ ସବୁବେଳେ ହାତୀ ଶିକାର ହୁଏ, ହାତୀର ମୃତ୍ୟୁ ହୁଏ, କିନ୍ତୁ ଏଭଳି ହାତୀ ଭଳି ବିଶାଳ ପ୍ରାଣୀର ପୁରା ମୃତଦେହକୁ ଲୁଚେଇବାର ପ୍ରୟାସ, ଆ ପଛରେ ନିଶ୍ଚିତ ଭାବେ ସାଂଘାତିକ ଏବଂ ବଡ଼ ରହସ୍ୟ ରହିଥିବ। ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.